ବାତିଲ ହେଲା ହ୍ୟୁଷ୍ଟନ ଇସ୍କନ ରଥଯାତ୍ରା। ଜଗନ୍ନାଥ ପ୍ରେମୀ ଓଡ଼ିଆ ଭକ୍ତଙ୍କ ଭାବାବେଗକୁ ଆଖି ଆଗରେ ରଖି ରଥଯାତ୍ରା ବାତିଲ ନେଇ ଇସ୍କନର ସୂଚନା। ଅଦିନ ରଥଯାତ୍ରାକୁ ନେଇ ଚାରିଆଡୁ ବିରୋଧୀ ପରେ ଚରମ ବାଣୀ ଶୁଣାଇଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଘରୋଇ ସମ୍ପତ୍ତି ନେଇ ସୁପ୍ରିମ ରାୟ। ସବୁ ଘରୋଇ ସମ୍ପତ୍ତିକୁ ଦଖଲ କରିପାରିବେନି ରାଜ୍ୟ ସରକାର। 7-2ରେ ରାୟ ଶୁଣାଇଲେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। 46 ବର୍ଷ ତଳର ରାୟକୁ ବଦଳାଇଲେ। 10 ଘଣ୍ଟା ପରେ ମୁକୁଳିଲେ ବେତନଟି ବିଡିଓ ଗୋପୀନାଥ ଖାଖା। ଯୋଗାଣ ସହାୟକ ଜୟସ୍ମିତା କବାଟଙ୍କୁ ବହିଷ୍କାର ପରେ ଛାଡ଼ିଲେ। ଚାଉଳ ହେରଫେର ଅଭିଯୋଗରେ ମୟୂରଭଞ୍ଜ ନଡ଼ପୁର ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ ଗ୍ରାମବାସୀ। ଆମ୍ବ କୋଇଲି ଯାଉ ଖାଇ ଏସ୍ସିବିରେ ଭର୍ତ୍ତି ଦୁଇ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଏମ୍କେସିଜିରେ ଚାଲିଛି ଅନ୍ୟ 4 ଜଣଙ୍କର ଚିକିତ୍ସା। ଟାକୁଆ ଟ୍ରାଜେଡି ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏପଟେ ରାଜ୍ୟପାଳଙ୍କୁ ଫେରାଦ ହେଲା କଂଗ୍ରେସ। ଟାକୁଆ ଯାଉ ଖାଇଥିବା ଲୋକଙ୍କ ପାଖରେ ନଥିଲା ରାସନ ଚାଉଳ। ଏବଂ ଆଇପିଏଲ୍ 2025 ମେଗା ଅକ୍ସନ ନେଇ ସ୍ଥାନ ଏବଂ ତାରିଖ ଘୋଷଣା। ନଭେମ୍ବର 24 ଏବଂ 25ରେ ସାଉଦି ଆରବର ଜେଦାରେ ହେବ ଖେଳାଳିଙ୍କ ନିଲାମୀ। ଅକ୍ଟୋବର 31 ତାରିଖରେ ସମସ୍ତ 10ଟି ଫ୍ରାଞ୍ଚାଇଜ୍ ରିଟର୍ଣ୍ଣ ପ୍ଲେୟାରଙ୍କ ନାମ ଘୋଷଣା କରିଥିଲେ।